ତିଆରି ହେଇଗଲା। ପୁରା ବଡ଼ କି ମାଳ ହେଇଛି। ଫୁଲ ଖାଇବା ବ୍ୟସ୍ତ। ହେଇ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆପଣମାନେ ଭଲ ଥିବେ। ଦେଖନ୍ତୁ, ମୁଁ ଆଜି ଗୁଗୁ ସୁନା ସହିତ ଆଉ ଗୋଟେ ଭିଡ଼ିଓ ନେଇକି ପଳେଇ ଆସିଲି। ସୋ ଆଜି ଆମେ ଗୁଗୁ ସୁନା ଆଉ ମୁଁ ମିଶିକି କ'ଣ ତିଆରି କରିବୁ ଜାଣିଛନ୍ତି? ଫୁଲମାଳ ତିଆରି କରିବୁ। ଆଜି ହେଉଛି ମଙ୍ଗଳା ଓଷା, ନିଶା ମଙ୍ଗଳବାର ଦ୍ୱିତୀୟ ପାଳି। ସୋ ଦେଖନ୍ତୁ ସେ କେମିତି ହେଉଛି। ଦେଖିଲ? ଦେ ଦେ, ଦେଖିଲୁ, ଦେଖିଲୁ, ଦେଖ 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 ଦେଖି ଦେଖି।
ନା ବା କରିନି, ଆରମ୍ଭ କରିନି।
ଖାଇଦେଲେ, ଖାଇଦେଲେ।
ଓହୋ।
ଏଇଟା ନେ, ଏଇଟା ନେ, ଏଇଟା ନେ।
ଓହୋ, ଆଈ କହୁଥିଲେ ସକାଳେ ଫୁଲ ତା ହାତରେ ପଠେଇଦେବି ବୋଲି।
ବିଜା କରିଦଉଛି। ଆନେ।
ହଁ।
ଦେଖନ୍ତୁ ଦେଖନ୍ତୁ, ମୁଁ ସୂତା ତିଆରି ଡୋରି ଇଏ କରିସାରିଛି, ଛୁଞ୍ଚି ଗଳେଇ ସାରିଛି।
ଓହୋ।
ଇଏ ପୁରା ମୋତେ ବିଜା ଫୁଲ ମାଳ କରିବା ଦେବ।
ଓହୋ।
ଦେଖନ୍ତୁ।
ହଁ। ହଁ। ହଁ।
ଓ ତାହେଲେ ଦଉଛି ଓଇଟା। ଝୁମକା ଦେଇଦେଲୁ। ନା। ମାମା ଗାଡ଼ି ବହି।
ଏମିତି
ଦେଖନ୍ତୁ କଣ ଦେଇଛି। ଆପଣମାନେ ବି ଘରେ ବନାଉଥିବେ ମଙ୍ଗଳା ପୂଜା, ନିଶା ମଙ୍ଗଳବାର। ମୋ ବୋଉ ବନାଏ, ଆଉ ସାହି ପଡ଼ିଶା ଲୋକ ଆସନ୍ତି, ବହୁତ ଜଣ ଆସନ୍ତି। ଦେଖନ୍ତୁ, ବେଶୀ ଦୁଷ୍ଟ ହେଲା, ସେଥିପାଇଁ ସାଇକେଲରେ ବସା ହେଲା ତାକୁ।
ଓ ଗୋବିନ୍ଦ ଭାଙ୍ଗିଦେଲା ନେ ତାର।
କୁଜାକା କୁଜାକା। ଏଇଟା କି ଫୁଲ କହିପାରିବେ?
କୋଉ ଫୁଲ ଲୋ ଦିଦି ଏଇଟା?
ବାପା ନାହାନ୍ତି ଆମର, ସୋ ବୋଉ ହିଁ ଆମର ସବୁ କିଛି।
ହେଁ? ଏଇଟା।
ବୋଉ, ମୋ ବଡ଼ ଭାଇ, ମୋ ସାନ ଭାଇ, ମୁଁ, ମୋ ଦିଦି।
ଏଇଟା ଲୋ। ବଡ଼ ବଡ଼
ମୋ ଦିଦିର ପୁଅ ହେଉଛି ଗୁଗୁ ସୁନା।
ବଡ଼ ମନ୍ଦାର।
ତ ସିଏ ମ୍ୟାରେଜ୍ କରିସାରିଲାଣି। ଆମେ ଆମ ଫ୍ୟାମିଲି ଏତିକ।
କମେଣ୍ଟ ମାଧ୍ୟମରେ କହିବେ ଏଇଟା କି ଫୁଲ।
ଆଈଙ୍କ ଘରେ, ମାନେ ଆଈଙ୍କ ଗାଁରେ ରହୁଛୁ, ଏକ୍ସଟ୍ରା ରହୁଛୁ, ଆମେ ଆଈଙ୍କ ଗାଁରେ ରହୁଛୁ।
ଓଇଟା ଗଲ।
ସେଥିପାଇଁ ଆଈ ଘର, ମାଉସୀ ଘର ଆଉ ମାମୁଁ, ଦି ମାମୁଁ ଘର ସବୁ ଏଇଠି ଅଛନ୍ତି। ଭଲ ଲାଗେ ଆମକୁ ଆଉ।
ତ ଆମର ବି ଦୁଃଖ ଅଛି, କିନ୍ତୁ ଦୁଃଖଟା ସେୟାର କରୁନୁ ଆମେ। ଏତେ ଛୋଟରୁ ଇନକମ୍ କରୁଛୁ, ମୋ ଭାଇ ମୁଁ ସବୁ। ତୁ ଫୁଲ ଗୁନ୍ଥିବୁ କି? ଗୁନ୍ଥିବୁ ଫୁଲ? ଗୁନ୍ଥିବୁ? ଆମକୁ ସାଇଟ୍ ଦିଅରେ, ଆମେ ତ ସାହୁ ବାବୁ।
ଯାଆନ୍ତୁ ସାହୁ ବାବୁ, ଯାଆନ୍ତୁ ସାହୁ ବାବୁ, ଯାଆନ୍ତୁ।
କୁଆଡ଼େ ଚାଲିଲେ ଆପଣ?
ଯାଆନ୍ତୁ ସାହୁ ବାବୁ, ଏପଟେ ରାସ୍ତା ଅଛି।
ସାଇଟ୍ ଦେଇ ଦଉଛ ଝାଡୁ କରିବା ପାଇଁ?
ଯାଆନ୍ତୁ ସାହୁ ବାବୁ, ଯାଆନ୍ତୁ, ଯାଆନ୍ତୁ। ପଛରେ ଥିଲା ଚୁଟିକୁ ଝିକିକିନା ଆଗକୁ ଧରି ପଳେଇଲା। ନେ ନେ, ପାୟା ନେ, ଚକି ନେ, ପାୟା ଦବ, ପାୟା ଦବ। ଯେ ମାମୁକୁ ଦବୁ ଚକି ଆଣିଦବ।
ଅଲେ ଲେ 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 ଲେ।
ବାଡେଇ ଚଲା।
ଆ ଆ ଦେ, ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା।
ତାର ସିଧା ହଉନି।
ସିଧା ହଉନି, ବଙ୍କା ଗାଡ଼ି। ତୋର ଏଇଟା ବଙ୍କା ଗାଡ଼ି କିରେ ପୁଅ? ୟାଲା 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 ୟାଲା, ଆଉ ତୋର ଖଟ ପାଖକୁ ଯାଇଥା ତ।
ତା ମାରି ପଳେଇବ ଗୋଡ଼ କାଟିଲାଣି ପରା।
ନା, ଏବେ ପକେଇନି ଲୋ।
ଓଇ,
ତୁ କାଟି।
ଇଏ ବାପା, ଇଏ ବାପା, କି ରାଗ, ଏତେ ରାଗ! ଯିଏ ଫୁଲ ଗୁନ୍ଥା ଜାଣିନାହାନ୍ତି ତ ମୋଠୁ ଶିଖନ୍ତୁ। ଆଉ ଯିଏ ଯଦି ଜାଣିଛନ୍ତି, ମୋର ଯଦି ଭୁଲ ହେଇଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ, ଏମିତି ବୋଲି ଗୁନ୍ଥନ୍ତୁ ବୋଲି କହିବେ। ଏଇ ଫୁଲ କେମିତି ଗୁନ୍ଥିଲେ ଭଲ ହେବ, ସୋ କହିବେ ଆପଣମାନେ।
ଥାଏ ଆମ୍ଭ ସଙ୍ଗରେ କି ସରି ବୋହିବ, ଏଇ କ୍ଷଣି ସେ ମୃତ୍ୟୁପୁର ଯିବ। ଏମତ ଟାଣ ଯେ କରିଣ ତାଙ୍କୁ ଦୂରୁ ଦେଖି ଧନେଶ୍ୱର ସନ୍ତତି ବୋଲେ ସୋମନାଥ ମୁଖକୁ ଚାହିଁ, ଆଜ ମରଣ ହେଲା କିରେ ଭାଇ?
ବାପା, କେତେ ଧୂଆଁ ଝୁଣା।
ପାପିଷ୍ଠ ଜନ ମୁଁ କି ବୁଦ୍ଧି କଲି, ରାଜାଙ୍କୁ ଆସି ଧିକ୍କାରି ବୋଇଲି। ମୁଇଁ ଚିନ୍ତା କରୁଅଛି ବିଶେଷ। ମଙ୍ଗଳା ମାତା ଦେଲେ ସେ କଥା ଶୁଣି ଆକାଶେ ଡାକ
ମୋ ଦିଦି ପୁରା ରେଡ଼ି ହେଇଗଲା।
ଏଇଠି କାଟିଲା, ଏଇଠି
ଦେଲେ
ଏ ମୋର ଭାଉଜ ଦିଟା।
କାଟିଲା।
ଠାକୁରାଣୀ।
ସେ ଖୁନ୍ଦିକି ତୁ କରେ।
ଏ
ନା, ଭିଡିଓ କରୁଛି।
ନାଇଲେ ମୁଁ କିଛି କହିବିନି।
କିଛି କହିବେ କି ଆପଣ?
ବହିଟା ତ ଫଟୋ।
ଆକାଶେ ଡାକ ଦେଲେ ଠାକୁରାଣୀ।
ଟିକେ କୁହନ୍ତୁ।
ତାହେଲେ ଗୋଡ଼ ଛାଡ଼ିଦେଲୁ ମତେ।
ଏଇଟା ଆମ ବଡ ଠାକୁରାଣୀ।
କିଏ ଲୋ, କିଏ କରୁଛି ଲୋ?
ଏପଟେ ଆଇ ନାତିର ଚାଲିଛି।
କିମ୍ବା ମଙ୍ଗଳା ଏ ମତ
ଯା ଲୋ, କିସ ପାଇଁ ଡାକୁଛି?
କିଏ?
ମଙ୍ଗଳା ଶୁଣେ।
ଦେଖନ୍ତୁ, ଫୁଲମାଳ ତିଆରି ହେଇଗଲା। ପୁରା ବଡ଼ କି ମାଳ ହେଇଛି। ଏ ଯେ ଫୁଲ ଖାଇବାରେ ବ୍ୟସ୍ତ ଦେଖନ୍ତୁ। ଫାଇନାଲି ସରିଲା। Okay, tata, bye bye.